ଦେଶର 170 ହଟସ୍ପଟ୍ ଜିଲ୍ଲା ଭିତରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଆଉ ଖୋର୍ଦ୍ଧା ଜିଲ୍ଲାରେ କରୋନା ହଟସ୍ପଟ୍ ପାଲଟିଥିବା ରାଜଧାନୀ ଭୁବନେଶ୍ୱରକୁ ନେଇ ସ୍ପେଶାଲ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ 1958 ସାମ୍ପୁଲ ଟେଷ୍ଟ ହୋଇଛି। ଆଗାମୀ 7 ଦିନ ଭିତରେ 5000 ସାମ୍ପୁଲ ଟେଷ୍ଟ ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
କରୋନା ହଟସ୍ପଟ ରାଜଧାନୀ ଭୁବନେଶ୍ୱର ପାଇଁ ରାଜ୍ୟ ସରକାରଙ୍କ ସ୍ପେଶାଲ ଷ୍ଟ୍ରାଟେଜି। ଆଗାମୀ 7 ଦିନ ଭିତରେ 5000 ସାମ୍ପଲ ଟେଷ୍ଟ ଟାର୍ଗେଟ। ଦେଶର 170 ହଟସ୍ପଟ ଜିଲ୍ଲା ତାଲିକାରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଆଉ ଖୋର୍ଦ୍ଧା ଜିଲ୍ଲାରେ କରୋନା ହଟସ୍ପଟ ପାଲଟିଥିବା ରାଜଧାନୀ ଭୁବନେଶ୍ୱରକୁ ନେଇ ସ୍ପେଶାଲ ଷ୍ଟ୍ରାଟେଜି କରିଛନ୍ତି ରାଜ୍ୟ ସରକାର। ଟେଷ୍ଟ ପାଇଁ ଭୁବନେଶ୍ୱରରେ ଲ୍ୟାବ୍ର ଅପଗ୍ରେଡେସନ ହେବ। ସହରରେ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ସାମ୍ପୁଲ ସଂଗ୍ରହ କରାଯିବ। ଏଥିସହ ମୋବାଇଲ ଭ୍ୟାନ୍ ବୁଲି ମଧ୍ୟ ସାମ୍ପୁଲ ସଂଗ୍ରହ କରିବ। ଏଥିରେ 4ଟି ବର୍ଗର ଲୋକଙ୍କୁ ଚୟନ କରାଯାଇ ସାମ୍ପୁଲ ନିଆଯିବ।
ଆମ ଇକୋନୋମିକ୍ ଆକ୍ଟିଭିଟିଜ୍ ଏ
ଟ୍ରାଭେଲ ହିଷ୍ଟ୍ରି ଥିବା ଲୋକ ଏବଂ ଲକ୍ଷଣ ଥିବା ଲୋକଙ୍କ ସାମ୍ପୁଲ ନିଆଯିବ।
ଆପଣମାନେ ଆଗେଇ ଆସିବେ।
ଏଥିସହ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ପରିମଳ କର୍ମଚାରୀଙ୍କ ନମୁନା ପରୀକ୍ଷା ହେବ। 60 ବର୍ଷରୁ ଅଧିକ ବୟସ୍କ ଏବଂ ଶ୍ୱାସ କିମ୍ବା ସର୍ଦ୍ଦିଜନିତ ରୋଗ ଥିବା ଲୋକଙ୍କର ମଧ୍ୟ ଟେଷ୍ଟ କରାଯିବ।
ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଭାରତ ଆଉ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର 1। ପ୍ରାୟୋରିଟି 2 ହେଲେ ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି 2। ପ୍ରାୟୋରିଟି 3 ହେଲେ ଯେଉଁମାନେ 60 ବର୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ଅନ୍ୟାନ୍ୟ ସବୁ କୋମର୍ବିଡ଼ିଟି ବା ଡାଇବେଟିକ୍ସ ଅଛି, ହାଇପର ଟେନସନ୍ ଅଛି, ଅନ୍ୟାନ୍ୟ ଡିଜିଜ୍ର ଯେଉଁମାନେ ଅଛନ୍ତି। ପ୍ରାୟୋରିଟି 4 ହେଲା ରାଣ୍ଡମ୍ ପପୁଲେସନ୍।
ସମସ୍ତେ ସାମ୍ପୁଲ ଟେଷ୍ଟ ପାଇଁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଯେଉଁମାନଙ୍କ ସାମ୍ପୁଲ ନେବାକୁ ଚୟନ କରାଯିବ, ସେମାନେ ସହଯୋଗ କରିବାକୁ କୁହାଯାଇଛି। ଯେଉଁମାନେ ଏଥିରେ ସହଯୋଗ ନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଯଦି କୌଣସି ଜାଗାରେ ଆପଣ ସାମ୍ପୁଲରେ ଆସିବା ଦରକାର ଓ ଆସୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଆମେ ପ୍ରଶାସନର ସାହାଯ୍ୟ ନେବୁ, ପୁଲିସର ସାହାଯ୍ୟ ନେବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବୁ।
ଛେପ ଦ୍ୱାରା କରୋନା ଭୂତାଣୁ ସଂକ୍ରମଣ ଆଶଙ୍କା ଥିବାରୁ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜରିମାନା ଆଦାୟ କରିବାକୁ ନିୟମ ହୋଇଛି। ପ୍ରଥମ ଥର 3 ଥର ନିୟମ ଉଲ୍ଲଂଘନ ପାଇଁ 200 ଟଙ୍କା, ଏହାପରେ 500 ଟଙ୍କା ଜରିମାନା ନିୟମକୁ ସାରା ରାଜ୍ୟରେ କଡ଼ାକଡ଼ି କରାଯାଇଛି।
ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ 3ଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ, ଆଉ ତାପରେ 500 ଟଙ୍କା ହେବ।
ଗତକାଲି ରାତି ସୁଦ୍ଧା ରାଜ୍ୟରେ 7577 ସାମ୍ପୁଲ ଟେଷ୍ଟ ହୋଇଛି। ସେମାନଙ୍କ ମଧ୍ୟରୁ 60ଟି ପଜିଟିଭ୍ ଆସିଥିବା ବେଳେ 46ଟି ପଜିଟିଭ୍ କେବଳ ଭୁବନେଶ୍ୱରର ହୋଇଥିବାରୁ ଏହାକୁ ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 19 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ କରୋନା ମୁକାବିଲା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତୃଣମୂଳ ସ୍ତରରେ ଜାରି ରହିଛି ପ୍ରୟାସ। ଏଥିସହ କରୋନା ଯୁଦ୍ଧରେ ଜିତିବାକୁ ହେଲେ ସାମାଜିକ ଦୂରତା ଏବଂ ସଚେତନତା ହିଁ ଏକମାତ୍ର ଅସ୍ତ୍ର ବୋଲି ପ୍ରତ୍ୟେକ ଲୋକ ଅନୁଭବ କରିବା ନିହାତି ଜରୁରୀ ହୋଇପଡ଼ିଛି। Bureau report, News 7।